ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନଙ୍କୁ କାଲି ମୋ ଶାଢ଼ୀ କଲେକ୍ସନର ପାର୍ଟ 1 ଦେଖେଇଥିଲି ଆଉ ବହୁତ ମୋର ପରିବାରର ଲୋକମାନେ କହିଥିଲେ ଯେ ପାର୍ଟ 2 ଦେଖାଇବା ପାଇଁ। ଆଉ ମୁଁ ଆଜି ଆପଣଙ୍କୁ ଶାଢ଼ୀ କଲେକ୍ସନର ପାର୍ଟ 2 ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଶାଢ଼ୀଟା ମୁଁ 2009ରେ ମୋ ବଡ଼ ପୁଅ ରୁଦ୍ରର ବ୍ରତ ଘରରେ କିଣିଥିଲି। ତା ବ୍ରତ ଘର 2009ରେ ହେଇଥିଲା, ମୁଁ ସେତିକି ବେଳେ କିଣିଥିଲି। ସେତେବେଳେ ମୁଁ କଟକର ଗୋଟେ କେଉଁ ଦୋକାନ ଏତେ ମନେ ପଡ଼ୁନି, ଶାଢ଼ୀ ହାଉସ୍ କ'ଣ ଗୋଟେ ଦୋଳମୁଣ୍ଡିରୁ, ସେଇଠୁ କିଣିଥିଲି। ଏଇଟା 3600 ଟଙ୍କା ନେଇଥିଲା, 3600, ଯେଉଁଟାକି ଏବେ ଆଉ ପିନ୍ଧିବାକୁ ଇଣ୍ଟରେଷ୍ଟ ହେଉନାହିଁ। ସେଇଥିଲାଗି ଦାମିକା ଶାଢ଼ୀ କିଣିଦେଲେ ଥରେ ଦୁଇଥର ପିନ୍ଧିଲେ ଆଉ ଇଚ୍ଛା ହେଉନି। ଆଞ୍ଚଲଟା ବହୁତ ହେଭି ୱାର୍କ, ଶାଢ଼ୀଟା ପିନ୍ଧିଲେ ବି ବହୁତ ଓଜନ ଲାଗେ। ଦେଖନ୍ତୁ, ବହୁତ ଓଜନ ଲାଗେ, ବହୁତ ବଡି ଯାକ କାମ, ଆଞ୍ଚଲ ବି କାମ, ସବୁ ବହୁତ କାମ ଏଥିରେ। ଆଉ ଶାଢ଼ୀ ପିନ୍ଧିଲେ ଯେମିତି ଖସିଯିବ, ବହୁତ ଷ୍ଟୋନ୍ ଅଛି, ସେଥିଲାଗି ଆଉ ଏବେ ପିନ୍ଧି ହେଉନି ଏତେ ହେଭି ୱାର୍କ ଶାଢ଼ୀ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ ଶାଢ଼ୀଟା। ଏଇଟା ପୁରା କୁଞ୍ଚରୁ ଆଡ଼କୁ ଏମିତି ସବୁ କାମ ହେଇଥିବ, ଆଞ୍ଚଲରେ ବି କାମ ହେଇଛି ଆଉ ବର୍ଡର ଗୁଡ଼ାକ ଏମିତି ରହିଛି। ଭାରି ବଢ଼ିଆ ଲାଗେ କଲରଟା, ଏମିତି ପିନ୍ଧିଲା ବେଳକୁ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଦେଖିଲେ। ତାପରେ ଆପଣ ଦଉଛି ଏଇଟା ସବୁଠୁ ଆହୁରି ଗୋଟେ ବଢ଼ିଆ ଶାଢ଼ୀ। ଏଇଟା ବମ୍ବେରୁ ମୁଁ ଆଣିଥିଲି। ତା ବ୍ଲାଉଜଟା ବି ବଡ଼ ଭଉଣୀ ବଢ଼ିଆ ତିଆରି କରିଛି। ଏଇଟା ପରେ ରେଡ୍ରେ ଖାଲି ଲେସ୍ କାମଟା ଦେଖନ୍ତୁ, ବ୍ଲାକ୍ର। ମୋର ତ ବ୍ଲାକ୍ ପସନ୍ଦ ମୁଁ କହିଥିଲି। ଆଉ ରେଡ୍ରେ ଦେହ ଯାକ ସବୁ ବ୍ଲାକ୍ର ଗୋଟେ ଲେଖା ଷ୍ଟୋନ୍। ଏଇଟା ବଡ଼ି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଆପଣ ଏବିରେ ବି ମୋ ଫଟୋ ଦେଖିପାରିବେ, ଏଇଗୁଡ଼ା ଦେଇଥାଏ। ଏଇଟା ଏ ଶାଢ଼ୀଟା ଦେଖନ୍ତୁ। ଏଇଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ। ବ୍ଲୁ କଲରଟା ପିନ୍ଧିଲେ ବଢ଼ିଆ ଲାଗେ। ଏଇଟା ତା ବ୍ଲାଉଜ ଏଇଟା। ଆଉ ଏ ଶାଢ଼ୀ ପୁରା ବଡ଼ି ଆଞ୍ଚଲରେ ତାର ଟିକେ କାମ ଅଛି। ଦେଖନ୍ତୁ, ପୁରା ହାଲକା ଲାଗେ ଶାଢ଼ୀଟା ପିନ୍ଧିବାକୁ। ଏଇଟା ତା ଆଞ୍ଚଲ ଏଇଠି, ଏଇଟା ତା ଆଞ୍ଚଲ। ଏଇଟା ପିନ୍ଧିବାକୁ ବହୁତ ହାଲକା ଲାଗେ, ପୁରା ଆରାମ ଲାଗେ। ଆଉ ଗୋଟେ ଶାଢ଼ୀ, ଏଇଟା ମୋ ବଡ଼ ଭଉଣୀ ଦେଇଥିଲା ମୋତେ, ହେଇଗଲାଣି 4 ବର୍ଷ ଖଣ୍ଡେ ହେଇଗଲାଣି। ତା ଘରକୁ ଯାଇଥିଲି, ମୋତେ ଦେଇଥିଲା। ମୋର ବ୍ଲାକ୍ ପସନ୍ଦ ବୋଲି ସେ ମୋତେ ବ୍ଲାକ୍ ଦେଇଥିଲା। ଏ ଶାଢ଼ୀଟା ପିନ୍ଧିଲେ, ମୁଁ ତାର ପିନ୍ଧିକି ଏଇଟା ସମ୍ ବି ଯାଇଥିଲି କେମୋ ଦେବାକୁ। ଏଇଟା ବଢ଼ିଆ ଲାଗେ। ଆଉ ତା ଆଞ୍ଚଲଟା ଦେଖନ୍ତୁ, ଏଇଟା ହୋଲ୍ ବଡିଟା ଏମିତି କାମ ଆଉ ବର୍ଡରରେ ଏମିତି ରହିଛି, ବଢ଼ିଆ ସୁନ୍ଦର ଲାଗେ। ତା ବ୍ଲାଉଜଟା ଇଏ, ଏଇଟା ତା ବ୍ଲାଉଜ। ଏ ଶାଢ଼ୀଟା ଆପଣ ଦେଖନ୍ତୁ, ଏଇଟା ମୁଁ ନେଟ୍ରୁ ଆଣିଛି। ଏଇଟା ବହୁତ ଲୋ ପ୍ରାଇସ୍, ପୁରା ଲୋ, ଆପଣମାନେ ଚିନ୍ତା ବି କରିପାରିବେନି। ଜମା 107 ଟଙ୍କାରେ ଆଣିଥିଲି। ଆଉ ମୁଁ ଭାବିଥିଲି ଏମିତି ଜାଲ ଅଛି, ଭଲ ଲାଗିବନି। ଏଇଟା ତା ବ୍ଲାଉଜ ପିସ୍। ମୋ ବଡ଼ ଭଉଣୀ କେମିତି ସୁନ୍ଦର ବ୍ଲାଉଜ ତିଆରି କରିଛି ତାର ଦେଖନ୍ତୁ, ତା ଡିଜାଇନ ଦେଖନ୍ତୁ କେମିତି ତିଆରି କରିଛି। ଆଉ ଏଇଟା ବି ମୁଁ ହସ୍ପିଟାଲ ପିନ୍ଧିକି ଯାଇଥିଲି। କିନ୍ତୁ ଏ ଶାଢ଼ୀଟା ପିନ୍ଧିଲେ ଏତେ ହାଲକା ଆଉ ଫଟୋ ବହୁତ ବଢ଼ିଆ ଆସେ ଏଥିରେ। ଏମିତି ପିନ୍ଧିଦେଲେ ଫଟୋଟା ବହୁତ ଟପ୍ ଆସେ। ଆଉ ମୋତେ ବି ଏଇଟା ବହୁତ ପସନ୍ଦ, ବଢ଼ିଆ ଲାଗେ। 107 ଟଙ୍କାକୁ ମାନେ ଭରପୁର ମୁଁ ପିନ୍ଧିଲେଣି, ପଇସା ପୁରା 100 ଗୁଣା ପଇସା ଆର ଉଠିଗଲାଣି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ବଢ଼ିଆ ଲାଗେ। ଏଇଟା ସାଉଥ ସିଲ୍କ ଶାଢ଼ୀଟା। ଆଞ୍ଚଲଟାରେ ବହୁତ ବଢ଼ିଆ କାମ ଦେଖନ୍ତୁ। ଆଞ୍ଚଲଟା ଦେଖନ୍ତୁ, ଏମିତି ଏମିତି ତା ଆଞ୍ଚଲଟା। ଏଇଟା ବଢ଼ିଆ ଲାଗେ। ଏଇଟା ଟିକେ ବି ହେଭି ଲାଗେ, ଓଜନ ଲାଗେ, ମୋଟା କପଡ଼ା। ତା ବ୍ଲାଉଜ ଏଇଟା। ଆଉ ଏଇଟା ମୋ ବାହାଘର ପୂର୍ବରୁ ଶାଢ଼ୀ, ମାନେ 20 ବର୍ଷ 22 ବର୍ଷର ଶାଢ଼ୀ ଗୋଟେ। ସେତେବେଳେ ଏଇଟା ଆସିଥିଲା, ଗୋଟେ ପଞ୍ଚରଙ୍ଗୀ ଶାଢ଼ୀ ଆର ଏମିତି ଗୋଲ୍ଡେନ ବର୍ଡର। ମୋତେ ବହୁତ ପସନ୍ଦ ଲାଗେ, ମୁଁ ବି ବହୁତ ପିନ୍ଧୁଥିଲି। ଏବେ ବେଳେ ବେଳେ ପିନ୍ଧେ, ମଝିରେ ମଝିରେ କେତେବେଳେ କୋଉଠି ମାର୍କେଟ ଗଲେ ମୁଁ ପିନ୍ଧେ। ଏଇଟା ବି ମୋତେ ଭଲ ଲାଗେ। ଏଇଟା ଦେଖନ୍ତୁ, ଏ ଗୁଜୁରାଟୀ ପ୍ରିଣ୍ଟ ଶାଢ଼ୀଟା ମୋତେ ବହୁତ ପସନ୍ଦ। ଏଇଟା ପରେ ଗ୍ରୀନରେ ମେରୁନ୍। ଆପଣମାନେ କେତେ ଜଣ ଲେଖିଥିଲେ ତାଙ୍କୁ ଗ୍ରୀନ୍ କଲର୍ ବହୁତ ପସନ୍ଦ, ଆଉ ମୋତେ ବି ଭଲ ଲାଗେ ଗ୍ରୀନ୍, ବ୍ଲାକ୍। ବ୍ଲାକ୍ ତ ବେଶୀ ପସନ୍ଦ। ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। ତା ଆଞ୍ଚଲଟା ହେଉଛି ଏମିତି ମେରୁନ୍, ଦେଖନ୍ତୁ। ଏଇଟା ଦେଖିଲେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏ ଶାଢ଼ୀ ପ୍ରାୟ ସମସ୍ତେ ପିନ୍ଧିଥିବେ। ସେତେବେଳେ ନୂଆ ବାହାରିଥିଲା, ମୁଁ ରୁଦ୍ର ଛୋଟ ହେଇଥିଲା, 5-6 ବର୍ଷର ଏଇଟା କିଣିଥିଲି। ଆଞ୍ଚଲଟା ବି ଦେଖନ୍ତୁ, ଯୋଉ ମେରୁନ୍ କଲରଟା ଏଇଠି, ଆଞ୍ଚଲଟା ବି ଏମିତି।
ଆଉ ବଡିଟା ପୁରା ପ୍ଲେନ୍ରେ ଏମିତି ଗୋଟେ ଗୋଟେ ବୁଟି ଥିବ, ସମ୍ବଲପୁର ଟାଇପ୍ର ହେଇଛି। ଏଇଟା ବି ଭଲ ଲାଗେ। ଆଉ ଏଇଟା ମୁଁ ଅନଲାଇନରେ ମଗେଇଥିଲି, ଦେଖନ୍ତୁ। ଏ ଶାଢ଼ୀଟା ମୁଁ ଅନଲାଇନରେ ମଗେଇଥିଲି। ଏଇଟା ହେଉଛି ତା ଆଞ୍ଚଲଟା, ଆଉ ଏଇଟା ହେଉଛି ଫୁଲ୍ ବଡି ଏମିତି। ଏଇଟା ଆଞ୍ଚଲ, ଏଇଟା ଫୁଲ୍ ବଡି ଏମିତି। ଏଇଟା ବି ସେମିତି 350 କି 280 ଏଇ ଟାଇପ୍ର, ମୋର ମନେ ପଡ଼ୁନାହିଁ। ଆଉ ତା ବ୍ଲାଉଜ ଡିଜାଇନଟା ବି ଅପା ବଢ଼ିଆ କରିଥିଲା, ଦେଖନ୍ତୁ। ତା ବ୍ଲାଉଜ ଡିଜାଇନଟା ଦେଖନ୍ତୁ କେମିତି କରାହେଇଛି। ଏଇଟା ଦେଖିଲେ। ଆଉ ଏ ଶାଢ଼ୀଟା, ଏଇଟା ସବୁଠୁ ପସନ୍ଦ ମୋର। ଏ ଶାଢ଼ୀଟା ମୁଁ ବହୁତ ପିନ୍ଧେ। କଟନ ମିଶା ଶାଢ଼ୀଟା, ଏଇଟା ହାଲକା ଲାଗେ, ସବୁ କଲର୍ ଆଦିରେ ଅଛି ଆଉ ବଢ଼ିଆ ଲାଗେ ଏମିତି ଶାଢ଼ୀଟା। ଆଉ ବ୍ଲାଉଜଟାକୁ ତ ଅପା ପୁରା ଆହୁରି ସୁନ୍ଦର ତିଆରି କରିଛି। ଆଉ ବ୍ଲାଉଜଟା ଦେଖନ୍ତୁ, ଆପଣ ସମାନେ ସମସ୍ତେ ଦେଖିପାରୁଥିବେ। ମୁଁ ଏମିତି ଡୋରି ଦିଆ ବ୍ଲାଉଜ ପିନ୍ଧିବାକୁ ଭଲ ଲାଗେ। ଆଉ ବ୍ଲାଉଜଟା ଦେଖନ୍ତୁ। ଏଇଟା ଦେଖିଲେ, ଏଇଟା ବି ଗୋଟେ ଅନଲାଇନରେ ମଗେଇଥିଲି। ଏଇଟା ତ ଏବେ ସବୁଥିରେ ଆସୁଛି। ଏଇଟା ଖାଲି ବର୍ଡରରେ ଏମିତି ଥିବ, ତା ବ୍ଲାଉଜଟା ଇଏ, ଆଉ ପୁରା ବ୍ଲାକ୍, ବଡିଟା ବ୍ଲାକ୍, କେବଳ ବର୍ଡରରେ ଏମିତି ରହିଛି ଏଇ ପ୍ରିଣ୍ଟଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କୁଞ୍ଚରେ ଟିକେ ଏମିତି କାମ ଅଛି, ଆଉ ଏଇଟା ଆଞ୍ଚଲରେ କାମ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଆଞ୍ଚଲ, ଦେଖନ୍ତୁ। ଆଉ ବାକି ରହିଲା ଏସବୁ, ଇଏ ହଉଛି ଏମିତି ଫ୍ରଣ୍ଟଟାରେ ଏଇଗୁଡ଼ା ସବୁ କୁଞ୍ଚରେ ରହିବ। ଦେଖନ୍ତୁ, ଶାଢ଼ୀଟା ପୁରା ବଡି ପୁରା ୱାର୍କ ଦେଖନ୍ତୁ। ଆଉ ତା ବ୍ଲାଉଜ ବି ଏଇଠି ହେଇଛି। ସିମ୍ପଲ ବ୍ଲାଉଜ ଅପା କରିଦେଇଥିଲା, ଖାଲି ଟିକେ ଲେସ୍ ଦେଇକି, ଏମିତି ଲେସ୍ ଟିକେ ଦେଇକି କରିଦେଇଛି, ଡୋରି ଦେଇକି। ଏଇଟା ଗୋଟେ ଶାଢ଼ୀ। ଆପଣମାନେ ମୋ ଶାଢ଼ୀ କଲେକ୍ସନ ଦେଖିଲେ, ଆହୁରି ବି ବହୁତ ଶାଢ଼ୀ ଅଛି, ଚାହିଁଲେ ଦେଖେଇ ପାରିବି, ବହୁତ ଅଛି ଆହୁରି। ଏମିତି ବହୁତ ଦିନର 20 ବର୍ଷ ତଳର ଶାଢ଼ୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ ଶାଢ଼ୀ ଅଛି। ଶାଢ଼ୀ କେମିତି ଲାଗିଲା ଏ ଶାଢ଼ୀ ମୋତେ କହିବେ। ଆଉ ତାପରେ ମୁଁ ମୋ ଜୁଏଲାରୀ କଲେକ୍ସନ ବି ଦେବି। ବହୁତ କେତେ ଜିନିଷ ଗଲାଣି ଆସିଲାଣି। ଆଉ ଆକ୍ଚୁଆଲି ଦେହ ଖରାପ ପରେ ମୋର ଟିକେ ମୁଡ୍ ଅଫ୍ ହେଇଗଲା, ଆଉ ଶାଢ଼ୀ ଫାଢ଼ୀ ଏତେ କିଣିବାକୁ ଇଚ୍ଛା ହେଲାନି। କିନ୍ତୁ ମୋତେ ବହୁତ ଶାଢ଼ୀ ପସନ୍ଦ। ମୁଁ ଡ୍ରେସ୍ ପିନ୍ଧେନି, ଘରେ ବେଳେବେଳେ ମ୍ୟାକ୍ସି ପିନ୍ଧେ, କିନ୍ତୁ ମୋତେ ଶାଢ଼ୀ ବହୁତ ପସନ୍ଦ। ମୋତେ ଶାଢ଼ୀ ବହୁତ ପ୍ରିୟ। ମୁଁ ଯୁଆଡ଼େ ବି ଯାଏ, ଯୋଉଠିକି ଯାଏ, ଶାଢ଼ୀ ପିନ୍ଧେ। ଏମିତିକି ମୁଁ ଯେତେବେଳେ ବାହାଘର ହେଇଥିଲା, କଲେଜ ଯାଉଥିଲି, ସେତେବେଳେ ଘରେ ମାଆର ଶାଢ଼ୀକି ବେଳେବେଳେ ଗୁଡ଼େଇ ହେଇ ପିନ୍ଧି ପକାଏ, ମୋତେ ଖୁସି ଲାଗେ। ତେଣୁ ଶାଢ଼ୀ କଲେକ୍ସନ୍ ଦେଖିଲେ, ଏ ଶାଢ଼ୀରେ ଆପଣମାନଙ୍କୁ କେଉଁ କଲର୍ଟା, କେଉଁ ଶାଢ଼ୀ ଭଲ ଲାଗିଲା ଆଉ ପ୍ରାଇସ୍ ବି କହିବେ, ମୋତେ ବହୁତ ଭଲ ଲାଗିବ ଆପଣମାନେ କମେଣ୍ଟ ଶୁଣିଲେ। ଏଇଟା ମୁଁ ଛାତ ଉପରେ ଆପଣଙ୍କୁ ଆଣି ସୁଟିଂ କରି ଦେଖାଉଛି। ମୋ ଛାତ ଉପରେ ମୋ ଘର ଚାରିକର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତ ଟ୍ରେନ୍ ଲାଇନ୍, ଆପଣ ଜାଣିଥିବେ। ପ୍ଲିଜ୍ କମେଣ୍ଟ ଦେବେ ଆଉ ସେୟାର ବି କରିବେ ଆଉ ଲାଇକ୍ସ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।